ଦଳ ତାର ନିଷ୍ପତ୍ତି ନେବ କାହାକୁ ପ୍ରାର୍ଥୀ କଲେ କେଉଁଠି କେଉଁ ନିର୍ବାଚନରେ କାହାକୁ ପ୍ରାର୍ଥୀ କଲେ ସେ ଜିତିବ ଏବଂ ଦଳ ସରକାରକୁ ଆସିବ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଅକ୍ଟୋବର 11 ଜୟପ୍ରକାଶ ପର୍ଯ୍ୟନ୍ତ ନିର୍ଦ୍ଦେଶ ଆସିଥିଲା। ଆମେ ସେ ଅନୁଯାୟୀ ମଧ୍ୟ ଜନସମ୍ପର୍କ ପଦଯାତ୍ରା ନିର୍ବାଚନ ମଣ୍ଡଳୀ ଭିତରେ କରିଛୁ ଏବଂ ଲୋକଙ୍କର ବହୁତ ମଧ୍ୟ ରେସ୍ପନ୍ସ ଭଲ ଅଛି। ୟା ଫଳରେ କହୁଛି, ଲୋକ ଏବଂ ଆମ ଏମଏଲଏ ମାନଙ୍କ ଭିତରେ ଏବଂ ଲୋକପ୍ରତିନିଧିମାନଙ୍କ ଭିତରେ ଯେଉଁ ଗ୍ୟାପ୍, ସେଟା ଦୂର ହେଇଯାଉଛି ଏବଂ ଆମେ ଲୋକଙ୍କ ସମସ୍ୟା ବାବଦରେ ଅବଗତ ହେଉଛୁ ଏବଂ ଲୋକେ ମଧ୍ୟ ସରକାରଙ୍କର ବିଭିନ୍ନ ଯୋଜନା ବାବଦରେ ଅବଗତ ହେବା ସାଙ୍ଗେ ସାଙ୍ଗେ ତାକୁ ମଧ୍ୟ କାର୍ଯ୍ୟକାରୀ ହେବା ହେଉଛି ନ ହେଉଛି ଆମକୁ ଜଣାଉଛନ୍ତି। ତେଣୁ ସିଏ ଗୋଟେ ଭଲ କାର୍ଯ୍ୟକ୍ରମ। ମୁଁ କାଲି ଶୁଣିଲି ଯେ ଏଟାକୁ ପୁଣି ଏକ୍ସଟେନସନ୍ କରାଯିବ ଡିସେମ୍ବର 25 ପର୍ଯ୍ୟନ୍ତ ବୋଲି। କାଲି ମୁଁ ଅନ୍ୟମାନଙ୍କଠୁ ଶୁଣିଛି, ମୁଁ ଏତେ କେଟା କନଫର୍ମ ହେଇନି। ଯଦି ହେଇଯିବ ତାହେଲେ ଆହୁରି ଭଲ ହେବ, ଲୋକଙ୍କ ସହିତ ଆହୁରି ମିଶିବାର ଲାଗି ସୁଯୋଗ ମିଳିବ। ଆଉ ରତ୍ନଭଣ୍ଡାର ତ, ରତ୍ନଭଣ୍ଡାର କଥାଟା ବହୁତ ଦିନ ଚାଲୁଛି କଥାବାର୍ତ୍ତା ଏବଂ ରତ୍ନଭଣ୍ଡାର ଖୋଲିବା କଥା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କର ଯେଉଁ କମିଟି ଅଛି, ପରିଚାଳନା କମିଟି, ସେ ତା ଉପରେ ନିଷ୍ପତ୍ତି କରିକି ଯାହା ପଦକ୍ଷେପ ନେବେ। ଏଟା ନୁହେଁ, ରାଜନୈତିକ ପ୍ରସଙ୍ଗ ନୁହେଁ। କଂଗ୍ରେସ ବାଲା ଯାଇକିରି ଗୋଟେ ରାଲି କଲେ କୋଉଠି, ପୁରୀରେ କରିଥିଲେ ଏବେ ଦିନେ 2 ଦିନ ତଳେ। ତେଣୁ ବିଜେପି ବାଲା ସବୁବେଳେ ମଧ୍ୟ ଏସବୁ କଥା କରୁଛନ୍ତି। ରାଜନୈତିକ ଉଦ୍ଦେଶ୍ୟ, ଏଥିରେ କିଛି କଥା ଆଦୌ ଠିକ ନୁହେଁ।
ଏଟା ଠିକ ହଉଛି କି ସାର୍?
କାରଣ ବିଜେପି ବାଲା ଯେତେବେଳେ ରାଜ୍ୟ ସରକାରଙ୍କର ମେଣ୍ଟ ସରକାର ଥିଲା, ବିଜେପି ବିଜେଡି ମେଣ୍ଟ ସରକାର, ସେତେବେଳେ ବିଜେପିର ଜଣେ ଥିଲେ ଆଇନ ମନ୍ତ୍ରୀ। କାହିଁ ସେତେବେଳେ ତ ସେ କଥା କିଛି ଉଠେଇଲେନି? ସେତେବେଳେ ତ ସେ କଥା କିଛି କହୁନଥିଲେ। ଯେହେତୁ ଏବେ ଅପୋଜିସନରେ ଅଛନ୍ତି, ଅପୋଜିସନ କରିବା ଲାଗି ଇଏ ଗୋଟେ ଏଇ କଥା ବାରମ୍ବାର ଉଠଉଛନ୍ତି ଆଉ।
କିନ୍ତୁ ସାର୍, କାହିଁ ଖୋଲୁ?
ହେଁ? ନାଇଁ, ସେଟା ତାଙ୍କର ନିର୍ଦ୍ଦେଶ ଦିଆଯାଇଛି। ପରିଚାଳନା କମିଟି ତାଙ୍କର ବୈଠକ କରିକି ସ୍ଥିର କରିବେ କେବେ ଖୋଲିବେ, କଣ ଖୋଲିବେ। ଆସିବା କଣ କହନ୍ତି କି ଆସିବ, କଣ କୁହନ୍ତି, ସବୁ ରୋକିକି ଅଛି ବୋଲି। ବିରୋଧୀ ଲୋକ ବିରୋଧରେ କହିବେ, ତେଣୁ ସେଥିରେ କିଛି କଥା ନାହିଁ। ବାସ୍ତବତା ଏଇଆ ହେଉଛି, ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ହାଇକୋର୍ଟ ନିର୍ଦ୍ଦେଶ ଉପରେ ପରିଚାଳନା କମିଟି ବୈଠକ ବସିବ। ତାଙ୍କର ଯେବେ ଯାହା ଯାହା ନିଷ୍ପତ୍ତି ନେବେ, ସେ ଅନୁଯାୟୀ କାର୍ଯ୍ୟକାରୀ ହେବ। ପ୍ରାର୍ଥୀ ପାଇଁ ଆଶାୟୀ ହେବା କିଛି ନୂଆ କଥା ନୁହେଁ ଏବଂ ଇଲେକ୍ସନ ଯେତିକି ପାଖେଇ ଆସେ, ପ୍ରାର୍ଥୀ ଆଶାୟୀଙ୍କ ସଂଖ୍ୟା ସେତିକି ବଢ଼େ। ଦଳ ତାର ନିଷ୍ପତ୍ତି ନେବ କାହାକୁ ପ୍ରାର୍ଥୀ କଲେ କୋଉଠି କେଉଁ ନିର୍ବାଚନରେ କାହାକୁ ପ୍ରାର୍ଥୀ କଲେ ସେ ଜିତିବ ଏବଂ ଦଳ ସରକାରକୁ ଆସିବ, ସେଟା ଦଳ ନିଷ୍ପତ୍ତି ନେବ। ସବୁଥର ଆଶାୟୀ ରହନ୍ତି, ଯିଏ ଟିକେଟ୍ ପାଇବା କଥା ପାଆନ୍ତି ଏବଂ ଇଲେକ୍ସନ ହୁଏ, ଭୋଟ ଯେମିତି ହେବା କଥା ହୁଏ, ଏପାଳି ମଧ୍ୟ ସେୟା ହେବ। ବିଜେଡି ତ ସବୁବେଳେ ଇଲେକ୍ସନ ପାଇଁ ପ୍ରିପେୟାର ଅଛି। ବିଜେଡିର କ'ଣ ପ୍ରାର୍ଥୀ ଅଭାବ ନାହିଁ ଏବଂ ପ୍ରାର୍ଥୀ ମଧ୍ୟ ଭିତରେ ଭିତରେ, ଆମର ବିଜେଡିର ମଧ୍ୟ ଭିତରେ ଭିତରେ ସିଲେକ୍ସନ ହେଉଛି।
ମାପଦଣ୍ଡ ସାର୍ କଣ ରହିବ?
ମାପଦଣ୍ଡ ହେଲା ପ୍ରାର୍ଥୀର ଯୋଗ୍ୟତା ଆଉ ଗୋଟେ ଜିତିବା ପସିବିଲିଟି, ଏଇଟା ମାପଦଣ୍ଡ।